ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆରମ୍ଭରୁ ହିଁ କହିଥିଲେ ଯେତେବେଳେ ଡେଡଲାଇନ କଥା ସାମ୍ନାକୁ ଆସିଲା ଯେ ସରକାର ବାଧ୍ୟ ହେବେ ଏବଂ ଡେଡଲାଇନ ବଢିବ। କମ ସେ କମ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଏବେ ସରକାର ବାଧ୍ୟ ହୋଇଛନ୍ତି ଏବଂ ନିଜ ଆଡୁ ଇଏ ସବୁ ପ୍ରସ୍ତାବ ରହିଛି। ସରକାର କଣ ଆଗରୁ ଏକଥା ହୃଦୟଙ୍ଗମ କରିପାରୁନଥିଲେ ଯେ ଏଇ ସମସ୍ୟା ଆସିପାରେ? ଯେତେବେଳେ ଆପଣଙ୍କ ପାଖରେ ଭିତ୍ତିଭୂମି ନାହିଁ, ଆପଣ ଡେଡଲାଇନ ଦଉଛନ୍ତି କାହିଁକି? ଯୋଉ ପ୍ରଶ୍ନ ହାଇକୋର୍ଟ କରିଥିଲେ, ଏବେ ସରକାର ବାଧ୍ୟ ହେଲେ କି ହାଇକୋର୍ଟରେ ମାମଲା ପହଞ୍ଚିବା ପରେ?
ଦେଖନ୍ତୁ ମ୍ୟାଡାମ, ଏଇଟା ଆକ୍ଚୁଆଲି ଜନହିତକର ବ୍ୟବସ୍ଥା। ରାଜ୍ୟ ସରକାର ପରିବହନ ବିଭାଗ ଯଦି କିଛି ଜାଣିପାରୁନାହାନ୍ତି, ଏତେ ଗୁଡେ ମେସିନାରୀ ଥାଇକିରି, ତାହେଲେ ସବୁବେଳେ କାହିଁ ଜନହିତ ରିକ୍ୱାରମେଣ୍ଟ କି ଜନହିତ ଆବଶ୍ୟକତାକୁ ସବୁବେଳେ ହାଇକୋର୍ଟକୁ ନେଇକି ପହଞ୍ଚେଇବେ, ମୁଁ କିଛି ବୁଝିପାରୁନାହିଁ। ତମର ଯଦି ଏଣ୍ଟାୟାରଲି ସିଷ୍ଟମଟାକୁ ତମେ ଜାଣିପାରୁନ, ଆମର ଇନଫ୍ରାଷ୍ଟ୍ରକ୍ଚର କେତେ ଅଛି, ଆମର କେତେ ଗାଡି ଅଛି, କେତେ ଦିନ ଲାଗିବ, କୋଉ କୋଉ ସ୍ତରରେ ହବ, ଏ ସ୍ତରରେ ଯଦି ତମେ ନିଜେ ଜାଣିପାରୁନାହାନ୍ତି, ସବୁ ଜିନିଷ ଟାଣିକି ନେଇକି ଲୋକ ହିତ କାମ ଯାକ ଯେତେ ଟାଣିକି ନେଇକି କାହିଁକି ହାଇକୋର୍ଟକୁ ଲୋକ ଯିବେ? ତ କଥା ଉଠୁଛି, ରାଜ୍ୟ ସରକାର ଯେତେବେଳେ ଜାଣିବେ ଦରକାର କଣ ଅଛି? ଯାହା ଇନଷ୍ଟ୍ରକ୍ସନ ଆସିବ ସାଙ୍ଗେ ସାଙ୍ଗେ ଆପ୍ଲିକେବଲ କରିବା ବୋଲି କିଛି ମାନେ ନୁହଁ। ସେମାନେ ନିଷ୍ପତ୍ତି ନେଇକି ଯିବେ ଯେ ହଁ, ଧୀରେ ଧୀରେ ଆମେ କରିବୁ କି ଆମେ ଗ୍ରହଣ କରୁଛୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏବେ ରାଜ୍ୟ ସରକାର କହୁଛନ୍ତି କି ପୋଷ୍ଟ ଅଫିସ ଏବଂ ଜନସେବା କେନ୍ଦ୍ର ୟାକୁ ମଧ୍ୟ ବ୍ୟବହାର କରାଯିବ, କେମିତି ଭାବରେ ଲୋକମାନେ ଆପ୍ଲାଏ କରିପାରିବେ ଏବଂ ଯଥାଶୀଘ୍ର ସେମାନଙ୍କର ଆପ୍ଲାଏ ହୋଇପାରିବ, ତାପରେ ସ୍ଲଟ୍ ମଧ୍ୟ ବୁକ୍ ହୋଇପାରିବ ଏବଂ ମାସେ ସମୟ ରହିଛି। ଇଏ ସଫିସିଏଣ୍ଟ ଆପଣଙ୍କୁ ଲାଗୁଛି କି?
ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସ ଯୋଉ ଭଳିଆ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଲୋକ ନାହାନ୍ତି ଏବଂ ଆମେ ସବୁବେଳେ ଯାଇକି ଭେଟୁଛୁ ପୋଷ୍ଟ ଅଫିସ, ପୋଷ୍ଟ ମାଷ୍ଟର ମାନଙ୍କର ବିଭିନ୍ନ ଆବଶ୍ୟକତା ବେଳେ ସେମାନେ ନିଜେ କହୁଛନ୍ତି ଆମ ପାଖରେ ସେମିତି ନାହିଁ। ଆଧାର କାର୍ଡ ବି ତାଙ୍କୁ ଗୋଟେ ଦିଆଯାଇଥିଲା ଏବଂ ଭୋଟର କାର୍ଡ ବି କରେକ୍ସନ କରିବାକୁ ଦିଆଯାଇଥିଲା। ଅନେକ ଗୁଡିଏ ବ୍ୟବସ୍ଥା ସେମାନଙ୍କୁ ଦିଆଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଠି କିଛି କାମ ହଉନି। ଏବଂ ଜନସେବା କେନ୍ଦ୍ରରେ ସେମାନେ ଉଦାହରଣ ଦେଇକି ପରିବହନ ବିଭାଗ ଯଦି ଏଗୁଡା ସବୁ ତାକୁ ଭାବୁଛନ୍ତି ଯେ ଏଇଟା ଆମେ ଦେଇଦେଲୁ, ଦାୟିତ୍ୱ ଦେଇଦେଲୁ, ସେମାନେ କରିବେ, ଏଇଟା ଭଲ କଥା ନୁହଁ। ସବୁ ଜନହିତ କାମରେ ତମେ ଯେତେବେଳେ ଏତେ ମେକାନିଜିମ ଅଛି, ମେକାନିଜିମ ଥାଇକି ତମେ ଜାଣିପାରୁନାହାନ୍ତି ଯେ ରାଜ୍ୟରେ କଣ କଣ ଆବଶ୍ୟକତା ଅଛି, କଣ କଣ ଆବଶ୍ୟକତା ନାହିଁ, ଆମେ ସବୁବେଳେ ନେଇକି ହାଇକୋର୍ଟକୁ ଟାଣିବା, ହାଇକୋର୍ଟ ଇଏ
ତ ଆପଣ ବି ସନ୍ଦେହରେ ଯେ ଇଏ ମାସେ ସମୟ ପର୍ଯ୍ୟାପ୍ତ ନ ହେଇପାରେ, ତା ଭିତରେ ଯେଉଁ ସଂସ୍ଥାଗୁଡ଼ିକୁ ଏ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ତ ଡିମାଣ୍ଡ ହିସାବରେ ସପ୍ଲାଏ ବହୁତ କମ ରହିଛି, ତା ଭିତରେ ଆଗକୁ ଡିମାଣ୍ଡ ଆହୁରି ମଧ୍ୟ ବଢିପାରେ, ଇଏ ସଂସ୍ଥାଗୁଡ଼ିକ ଏଇ ଟାଇମ ପିରିୟଡ ଭିତରେ ଦେଇପାରିବେ ତ?
ଭୁଲ ବ୍ୟବସ୍ଥାରେ ସେମାନେ କରିଲେ ପରିବହନ ବିଭାଗ। ଯଦି ସେମାନେ ହାଇ ସିକ୍ୟୁରିଟି କରିବାର ଥିଲା, ମୋର ଗୋଟେ ପ୍ରସ୍ତାବ ଥିଲା, ସବୁ ଯାକ ପ୍ରଥମେ ସରକାରୀ ଗାଡି ମାନଙ୍କୁ କରିଥାନ୍ତେ, ତାପରେ କମର୍ସିଆଲ ଗାଡିକୁ କରିଥାନ୍ତେ, ତାପରେ ଆପଣଙ୍କର ବଡ ବଡ ମେସିନାରୀ ମାନଙ୍କୁ କରିଥାନ୍ତେ, ତାପରେ ପ୍ରାଇଭେଟକୁ କରିଥାନ୍ତେ, ତାପରେ ଟୁ ହ୍ୱିଲରକୁ କରିଥାନ୍ତେ। ଏମିତି ହେଇଥିଲେ ଆପଣଙ୍କୁ ହାଇକୋର୍ଟକୁ ଯିବା ପଡିନଥାନ୍ତା କି ହାଇକୋର୍ଟର ଇଣ୍ଟରଫିୟରେନ୍ସର ଆବଶ୍ୟକତା ନଥିଲା କିମ୍ବା କୌଣସି ଜାଗାରେ ଲୋକମାନେ ଅସନ୍ତୁଷ୍ଟ ହେଇନଥାନ୍ତେ। ଏଇ ସବୁ ଜିନିଷ ସେମାନେ ଜାଣିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେଇଟା ବି ଜାଣିଛନ୍ତି, ତଥାପି ସୁଦ୍ଧା ସେମାନେ ଯାଇକି ଗୋଟେ ବାଧ୍ୟବାଧକତାରେ ଲୋକମାନଙ୍କୁ ହଇରାଣ କରିବା ପାଇଁ ଏଇ ସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ନମ୍ବର ପ୍ଲେଟ୍ ଲଗେଇବାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଯଦି ଦେଖିବା, ଗୋଟିଏ ପଟରେ ୱେଲ୍ ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସାଧାରଣ ନମ୍ବର ପ୍ଲେଟ୍ ତିଆରି କରୁଥିଲେ ବା ସେମାନେ ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ବର୍ତ୍ତମାନ ହାତ ବାନ୍ଧି ବସୁଛନ୍ତି, ଏବଂ ଅନ୍ୟ ପଟରେ କିଛି ହାତଗଣତି ସଂସ୍ଥାକୁ ଦିଆଯାଉଛି ଯେଉଁମାନେ କି ସଠିକ ସମୟରେ ନମ୍ବର ପ୍ଲେଟ୍ ଦେଇପାରୁନାହାନ୍ତି ବା ସେତିକି ଯୋଗେଇ ପାରୁନାହାନ୍ତି। ଇଏ ଗୋଟେ ବଡ଼ ଚିନ୍ତା ନୁହେଁ କି?
ହଁ, ନିଶ୍ଚିନ୍ତ। ଆପଣଙ୍କୁ ମୁଁ ଆଗରୁ କହିଥିଲି ଯେ ରାଜ୍ୟରେ ଯଦି 2 ଲକ୍ଷ ଲୋକମାନେ ବେକାର ହେଇଗଲେ, କୌଣସି ହଜାରେ କୋଟିର ଇନଭେଷ୍ଟମେଣ୍ଟ 2 ଲକ୍ଷ ଲୋକଙ୍କୁ ଚାକିରି ଦେଇ ପାରୁନଥିଲା। ରାଜ୍ୟ ସରକାର ପରିବହନ ବିଭାଗ 2 ଲକ୍ଷ ଲୋକଙ୍କୁ କାମ ଦେଇଥିଲା ଏବଂ 75 ବର୍ଷ ଭିତରେ, ଏବଂ 75 ବର୍ଷ ଭିତରେ କୌଣସି ଅଘଟଣ ହାଇ ସିକ୍ୟୁରିଟି ରିକ୍ୱାରମେଣ୍ଟ ନଥିଲା। ତା ବାଦେ 6ଟି ଲୋକଙ୍କୁ ଏଣ୍ଟାୟାରଲି ଓଡିଶାରେ ତମେ ଦାୟିତ୍ୱ ଦେଇଦବ, ତମେ ଏଣ୍ଟାୟାରଲି କାମ କରିବା ପାଇଁ। ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ସେମାନଙ୍କର ଏତେ ମାନସିକତାରେ କଣ ପରିବର୍ତ୍ତନ ଆସୁନି, କାହିଁକି ଆସୁନି ଏବଂ କାହା କଥା ଶୁଣିଲେ ସେମାନଙ୍କର ପରିବର୍ତ୍ତନ ଆସିବ? ବର୍ତ୍ତମାନ ହାଇକୋର୍ଟ କଥା ସବୁବେଳେ କଣ ଇଣ୍ଟରଫିୟର କରିବ?
ଏବଂ ଯୋଉଥିପାଇଁ ସେତେବେଳେ ବି ଯଦି ଦେଖିବା ନମ୍ବର ପ୍ଲେଟର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଧାରଣା ଦେଇଥିଲେ, ଆନ୍ଦୋଳନକୁ ଆସିଥିଲେ, କିନ୍ତୁ ସେମାନଙ୍କ କଥାକୁ ମଧ୍ୟ ରାଜ୍ୟ ସରକାର ଅଣଦେଖା କରିଦେଇଛନ୍ତି ଏବଂ ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, କିନ୍ତୁ ଏତିକି କଥା, ଯେହେତୁ ରାଜ୍ୟ ସରକାର ଏଭଳି ପ୍ରସ୍ତାବ ଦେଇଛନ୍ତି ତ ଗାଡ଼ି ଚାଳକ, ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ମିଳିଛି।